ଚାଳ ଛପର ଘରେ ଜୀବନ କାଟୁଛନ୍ତି ପୂର୍ବତନ ବିଧାୟକ ସ୍ୱର୍ଗତ ବାଇଧର ସିଂଙ୍କ ପରିବାର। କେବେ ସରିବ ଏଠି ଶୂନ୍ୟ ରଙ୍ଗମଞ୍ଚର ଖେଳ? ନା ସହି ହେଉଛି ନା କାହାକୁ କହି ହେଉଛି। ସତରେ ବେଳେବେଳେ ଏମିତି କିଛି ସମୟ ଆସେ ଯେ ମଣିଷ ନିଜ ଅଭାବୀ କାରଣରୁ ଜୀବନ ହାରିବାକୁ ଚେଷ୍ଟା କରିଥାଏ। କାରଣ ଭଗବାନ ଦୁଃଖର ପାହାଡ଼କୁ ଏମିତି ଲଦି ଦିଅନ୍ତି ଯେ ନା ସେହି ମଣିଷଟି କାହାକୁ କହିପାରେ ନା ସହିପାରେ। ସମୟ ହେଉଛି ବଡ଼ ବଳବାନ। ସମୟ ସ୍ରୋତରେ କେତେବେଳେ ଯେ ମଣିଷର କେଉଁ ଅବସ୍ଥା ହେବ ତାହା କେହି କହିପାରିବେ ନାହିଁ। କଥାରେ ଅଛି ପରା, ଯିଏ ଆଜି ମହାରାଜା କାଲି ସିଏ ଦାଣ୍ଡର ଭିକାରୀ। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସୁକିନ୍ଦା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକଙ୍କ ପରିବାରରେ। ଆମେ କହୁଛୁ ଦାନଗଦି ବ୍ଲକ ରାମବିଲ ଗାଁର ପୂର୍ବତନ ବିଧାୟକ ସ୍ୱର୍ଗତ ବାଇଧର ସିଂଙ୍କ ପରିବାର କଥା। ବର୍ତ୍ତମାନ ତାଙ୍କ ପରିବାରରେ ଯେତିକି ଦୁଃଖ ସେତିକି ଅସହାୟ ଆଉ ଦୁର୍ଦ୍ଦଶା। ବାଇଧର ସିଂ 1961 ମସିହାରୁ 1967 ମସିହା ପର୍ଯ୍ୟନ୍ତ କଂଗ୍ରେସ ଦଳରୁ ସୁକିନ୍ଦାର ବିଧାୟକ ଥିଲେ। ସେ ଜଣେ ନିର୍ଭୀକ, ଧର୍ମପରାୟଣ ଓ ନିସ୍ୱାର୍ଥପର, ସଚ୍ଚୋଟ, ନିର୍ମଳ ଏବଂ ନିର୍ଭୀକ। ବିଭିନ୍ନ ସାମାଜିକ ଅନୁଷ୍ଠାନରେ ନେତୃତ୍ୱ ନେଇ ବିଧାୟକ ହୋଇପାରିଥିଲେ। ଗାନ୍ଧିଜୀ, ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଜନସେବାକୁ ନିଜ ଜୀବନର ବ୍ରତ ଭାବେ ଗ୍ରହଣ କରିଥିଲେ। ନିଜ ପାଇଁ ନୁହଁ, ସେ ସମାଜ ପାଇଁ କାର୍ଯ୍ୟ କରି ଆଜି ମଧ୍ୟ ସାରା ସୁକିନ୍ଦାପୁର ପଲ୍ଲୀର ଜନମାନସରେ ଚିରସ୍ମରଣୀୟ, ପୂଜନୀୟ ଓ ବନ୍ଦନୀୟ ହୋଇ ଅମର ହୋଇଯାଇଛନ୍ତି। ହେଲେ ଦୁଃଖ ଦୁର୍ଭାଗ୍ୟର କଥା, ତାଙ୍କ ପରିବାର ଆଜି ବି ଖାଦ୍ୟ, ବସ୍ତ୍ର, ବାସଗୃହ ଖଣ୍ଡେ ପାଇଁ ସଂଘର୍ଷ କରୁଛନ୍ତି।
ଆଜ୍ଞା, ବହୁତ ଅସୁବିଧା ତ ହେଉଛି, ଅସୁବିଧାରେ ରହିଛୁ। ଘର ଦ୍ୱାର ତ ଆପଣ ଦେଖୁଛନ୍ତି କେମିତିଆ, ଆଉ ଚଳିବାକୁ ବହୁତ ଅସୁବିଧା। ରେସନ କାର୍ଡ଼ ନାହିଁ, BPL ନାହିଁ ଆମମାନଙ୍କର, ଆଉ କୌଣସି ସରକାରୀ ସଂସ୍ଥା ଆମେ ପାଇପାରୁନାହୁଁ। ଆଉ ଏମିତି ବହୁତ ଅସୁବିଧାରେ ରହୁଛୁ। ଆଉ ଆଜ୍ଞା, ଆଗରୁ ଆମେ ବେପାର ବାଣିଜ୍ୟ କରି ଭଲରେ ରହିଥିନୁ। ଏବେ ତ ଦେହ ପା ଖରାପ, ମୋର ମେରୁଦଣ୍ଡ ହାଡ଼ ଦବିଛି, ମୋ ସ୍ୱାମୀଙ୍କର ଅଣ୍ଟା ଅପରେସନ୍ ହେଇଛି, ମୋର ଆଣ୍ଠୁ ହାଡ଼ ଖସି ଯାଇଛି, ଆଉ ବେପାର ବାଣିଜ୍ୟ କିଛି କରିପାରୁନୁ।
ପିଲାମାନେ କେମିତି ପାଠ ପଢ଼ୁଛନ୍ତି?
ପୁଅ ବି ପାସ୍ କରିକି ଘରେ ବସି ବସି ଏବେ 2 ମାସ ହେଲା ପ୍ଲାଣ୍ଟ ଯାଉଛି।
ଆଜି ତାଙ୍କ ପରିବାରର ଦୁର୍ଦ୍ଦଶା ଦେଖି ସମସ୍ତଙ୍କ ଆଖିରେ ଲୁହ। ତାଙ୍କ ପରିବାର ଆଜି ବି ଖାଦ୍ୟ, ବସ୍ତ୍ର, ବାସଗୃହ ଖଣ୍ଡେ ପାଇଁ ସଂଘର୍ଷ କରୁଛନ୍ତି। ତାଙ୍କ ପରିବାରର ଚାରି ପୁଅ ଗାଁରେ ରହି ପୁରୁଣା ଅମଳର ଚାଳଛପର ଖଞ୍ଜା ଘରେ ରୁହନ୍ତି। ଘର ଖଣ୍ଡକ ଭାଙ୍ଗିଗଲାଣି। ନାତି ନାତୁଣୀମାନେ ଠିକ୍ରେ ପାଠ ପଢ଼ି ପାରୁନାହାନ୍ତି। ଅର୍ଥ ଅଭାବରୁ ପୁଅ ବୋହୂମାନେ ଔଷଧ ଟିକେ ଠିକ୍ରେ କିଣି ପାରୁନାହାନ୍ତି। କାହିଁକି ଆଜି ଅଲୋଡ଼ା ପୂର୍ବତନ ବିଧାୟକଙ୍କ ପରିବାର? ପ୍ରଶାସନର ଦୟା ନୁହେଁ, ସେମାନେ ସରକାରୀ ସୁବିଧା ପାଇବାର ହକ୍ ଅଛି। ତାଙ୍କ ପୁଅ କୁହନ୍ତି, ବହୁତ ଦିନ ଦୁଃଖ କଷ୍ଟରେ ସହି ସ୍ୱାଭିମାନ ଭାବରେ ରହି ସହିଲୁ। ସହିବାର ସୀମା ଟପିଲା ପରେ ଗଣମାଧ୍ୟମରେ ଶେଷରେ ଇଚ୍ଛା ନଥିଲେ ବି ନିଜ ଦୁଃଖ ଜଣାଇବାକୁ ବାଧ୍ୟ ହେଲୁ। ଦିନେ ଯିଏ ଅଗଣିତ ଲୋକଙ୍କ ଭଲରେ ରହିବା ପାଇଁ ଦିନରାତି ଏକ କରିଦେଇଥିଲା, ତାଙ୍କ ଦୟା ହୋଇ ଆମେ ଏମିତି ରହିବୁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ।
ତ ଦେଖିପାରୁଛନ୍ତି ପୁରା ବାସ୍ତବରେ, ବାସ୍ତବ ଚିତ୍ର ହେଉଛି ଏଇଟା। ବାସ୍ତବ ଚିତ୍ର ଦେଖିପାରୁଛନ୍ତି, ଚାଳ ଛପର ଘର। ବାପା MLA ଅଛନ୍ତି, ଯିଏ MLA ଥରେ ହେଲେ ମାନେ କ'ଣ ସେ କ'ଣ କେଉଁ ସ୍ଥାନରେ ରହୁଛନ୍ତି ତା କିଛି କଳନା କରିହେବ ନାହିଁ। କିନ୍ତୁ ବାପା MLA ଥିଲେ ଆଉ 7 ବର୍ଷ ପୁଣି MLA ଥିଲେ। ଥାଇକି ମଧ୍ୟ ଆମର ଦେଖୁଛନ୍ତି ଆଜ୍ଞା, ଏଇ ଚାଳ ଛପର ଘର, ଏଇଥିରେ ଆମ ବାପାଙ୍କ ଦେହ ଗଲା, ଆଉ ଜେଜେବାପାଙ୍କ ତାଙ୍କ ସମୟ କଟିଲା, ଆମ ତାଙ୍କ ପିଲାମାନଙ୍କ ସମୟ ଏଇଠି ବି ଏଇ ଚାଳ ଛପର ଘରେ କଟୁଛି।
ଏବେ କ'ଣ କେମିତି ଚଳୁଛନ୍ତି?
ଏ ଆଜ୍ଞା, ଚାଷବାସ 2 ଖଣ୍ଡ ଅଛି, ଜମିବାଡ଼ି 2 ଖଣ୍ଡ, ବାପା ସବୁ ଗୋସା, ବାପା ତ କିଛି କରିନାହାନ୍ତି। ଜେଜେବାପାଙ୍କ ଅମଳରେ ଜମିବାଡ଼ି 2 ଖଣ୍ଡ ଥିଲା, ସେଆକୁ ଚାଷବାସ କରି ଧାନ ଚାଷ କରି ଚଳୁଛୁ ସେଥିରେ। ଆଉ
ତହସିଲଭୁକ୍ତ ଜାତିର ସଂରକ୍ଷିତ ଆସନରେ ସେତେବେଳର ବିଧାୟକ ବାଇଧର ସିଂଙ୍କର 2010 ମସିହାରେ ଦେହାନ୍ତ ହୋଇଥିଲା। ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଗୋଟେ ପଟେ ଖଣି ଓ ଅନ୍ୟପଟେ ଇସ୍ପାତ ରାଜଧାନୀ ଥିବାବେଳେ ଏପରି ଏକ ପୂର୍ବତନ ବିଧାୟକଙ୍କ ପରିବାର ଦୁଃଖରେ କାଳାତିପାତ କରିବାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି।
ସୁନାର ରତ୍ନଗର୍ଭା ସୁକିନ୍ଦା ଶିଳ୍ପ ରାଜଧାନୀର ପାଦଦେଶରେ ଏପରି ଜଣେ ପୂର୍ବତନ ବିଧାୟକଙ୍କ ପରିବାର ପଡ଼ି ରହିଥିବା ଅଞ୍ଚଳବାସୀଙ୍କୁ ଦୁଃଖ ଦେଉଛି। ଜିଲ୍ଲା ଓ ରାଜ୍ୟ ପ୍ରଶାସନ ଦୃଷ୍ଟି ଆଢୁଆଳରେ ରହିଯାଇଥିବା ଏହି ପୂର୍ବତନ ବିଧାୟକଙ୍କ ପରିବାରକୁ ସମସ୍ତ ପ୍ରକାର ସାହାଯ୍ୟ ଓ ସହଯୋଗ ଯୋଗାଇ ଦେବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।
ହଁ, ବହୁତ ଅସୁବିଧାରେ ଅଛୁ। ବହୁତ ଅସୁବିଧାରେ ବି ମୁଁ ପାଠ ପଢ଼ୁଛି। ଆଉ ବାବାଙ୍କର କିଛି ରୋଜଗାର ନଥିବାକୁ ବହୁତ ଅସୁବିଧାରେ ପାଠ ପଢ଼ୁଛି। ଜେଜେବାପା ବିଧାୟକ ଥିଲେ, ହେଲେ କିଛି ଆମ ପାଇଁ କରିକି ଯାଇନାହାନ୍ତି। ଲୋକମାନଙ୍କ ପାଇଁ କରିକି ଯାଇଛନ୍ତି। ତ ଲୋକମାନଙ୍କ ତାଙ୍କମାନଙ୍କର ହୃଦୟ ଅଛନ୍ତି, ହେଲେ ସରକାରଙ୍କ ତରଫରୁ କିଛି ବି ଆମକୁ ହେଲ୍ପ ମିଳିନାହିଁ। ତ ବହୁତ ଅସୁବିଧାରେ ଅଛୁ। ନା, କିଛି ବି ଆମକୁ ମିଳିନାହିଁ। ସବୁ ସୁବିଧା କିଛି ବି ମିଳିନାହିଁ। ଖାଲି ରେସନ କାର୍ଡ଼ ଛାଡ଼ିଦେଲା, ଆଉ କିଛି ବି ମିଳିନାହିଁ।
ଯାଜପୁର ଦାନଗାଦିରୁ ମୃତ୍ୟୁଞ୍ଜୟ ଦେଓଙ୍କ ରିପୋର୍ଟ, ପ୍ରତିଦିନ ଟିଭି।